ଦୁର୍ଘଟଣାରେ ଗୁରୁତର ଆହତ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଭୁବନେଶ୍ୱର ସ୍ଥାନାନ୍ତର ହେବେ। ତାଙ୍କୁ ସମ୍ବଲପୁର ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଅଣାଯିବ। ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ରାତିରେ ଭୁବନେଶ୍ୱରରୁ ବରଗଡ଼ ଫେରିବା ବେଳେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରେଢ଼ାଖୋଲ ସ୍ଥିତ ଲୁହାପଙ୍କଠାରେ ଏକ ବୁଲାଣିରେ ତାଙ୍କ କାରକୁ ଏକ ଟ୍ୟାଙ୍କର ଧକ୍କା ଦେଇଥିଲା। ଗ୍ୟାସ୍ ଟ୍ୟାଙ୍କରଟି ସାମ୍ନାପଟୁ ଧକ୍କା ଦେବା ଯୋଗୁଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁଣ୍ଡ ଆଖିରେ ଗଭୀର ଆଘାତ ଲାଗିଛି। ତାଙ୍କ ମୁଣ୍ଡରେ 30ଟି ଷ୍ଟିଚ୍ ପଡ଼ିଥିବା ସୂଚନା ରହିଛି। ଦୁର୍ଘଟଣା ପରେ ତାଙ୍କୁ ପ୍ରଥମେ ରେଢ଼ାଖୋଲ ମେଡିକାଲକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେଠାରୁ ସମ୍ବଲପୁରକୁ ସ୍ଥାନାନ୍ତର କରାଯାଇଥିଲା। ଆଇସିୟୁରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ରହିଛି। କିଛି ସମୟ ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ଦୁର୍ଘଟଣାରେ ପ୍ରସନ୍ନଙ୍କ ପିଏସ୍ଓ ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୁର୍ଘଟଣା ଖବର ପାଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମେଡିକାଲରେ ପହଞ୍ଚିଥିଲେ।
ବର୍ତ୍ତମାନ ଅବସ୍ଥା ଭଲ ଅଛି, ସେ ବର୍ତ୍ତମାନ ଠିକ୍ ଅଛନ୍ତି। ଆଇସିୟୁରେ ତାଙ୍କୁ ଅବଜରଭେସନ ରଖାଯାଇଛି। ଯେହେତୁ ତାଙ୍କର କଣ୍ଡିସନ ଠିକ୍ ଥିଲେ ମଧ୍ୟ ବୟସାଧିକ ରହିଛି, ତାପରେ ଇଞ୍ଜୁରି ଗୋଟେ ଗୁରୁତର ଇଞ୍ଜୁରି ହୋଇଛି, ସେଥିପାଇଁ ଆମେ ତାଙ୍କୁ ଆଇସିୟୁ ଅବଜରଭେସନରେ ରଖିଛୁ।
ଏବେ ଷ୍ଟେବୁଲ ଅଛନ୍ତି। ଏକ୍ସଟର୍ନାଲ ଇଞ୍ଜୁରି ଅଛି, ଇଣ୍ଟରନାଲ କିଛି ଇଞ୍ଜୁରି ନାହିଁ ବୋଲି ଡକ୍ଟର କହୁଛନ୍ତି। ବାକି ଯାହା ଡକ୍ଟର ଆଡଭାଇସ୍ କରିବେ ତା ସେଇ ହିସାବରେ ହେବ। ତାଙ୍କ ସହିତ ଡ୍ରାଇଭର ପିଏସ୍ଓ ଥିଲେ, ଡ୍ରାଇଭର କିଛି ହେଇନି, ପିଏସ୍ଓର ଗୋଡ଼ରେ ଇଞ୍ଜୁରି ହେଇଛି।
ନାଇଁ, ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ଦୟାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି ଏବଂ ଯଦିଓ ଏକ୍ସଟର୍ନାଲ ଇଞ୍ଜୁରି ବହୁତ ସିଭିୟର ହେଇଛି ଏବଂ ପାଖାପାଖି 35ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ଲାଗିଛି ବୋଲି ଡକ୍ଟର କହୁଛନ୍ତି, କିନ୍ତୁ ସେ ସବୁ ଷ୍ଟେବୁଲ ଅଛନ୍ତି। ତାଙ୍କର ସବୁ ଭାଇଟାଲ ଷ୍ଟେବୁଲ ଅଛି, କୌଣସି ପ୍ରକାରର ସେ ବିପଦରୁ ବାହାରେ ଅଛନ୍ତି। ତାଙ୍କର ଉଚ୍ଚତର ଚିକିତ୍ସା ପାଇଁ ମଧ୍ୟ ଡକ୍ଟରମାନଙ୍କର ପରାମର୍ଶ ନିଆଯାଉଛି ଏବଂ ଯେହେତୁ ଆଖି ଉପରେ ଏବଂ ଫୋର୍ ହେଡ୍ ଉପରେ ତାଙ୍କର ବହୁତ ଜୋର ମାଡ଼ ହେଇଛି, ସେଥିପାଇଁ ଆମେ ଆତଙ୍କିତ ଥିଲୁ ଏବଂ ଆଶଙ୍କିତ ଥିଲୁ ଯେ କ'ଣ ଇଣ୍ଟରନାଲ ଇଞ୍ଜୁରି ଥିବ ବୋଲି, କିନ୍ତୁ ବିଶେଷ କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ। ତ ସେଥିପାଇଁ ଡକ୍ଟର ତାଙ୍କୁ ବିପଦ ମୁକ୍ତ କହିଛନ୍ତି, କିନ୍ତୁ ଅବଜରଭେସନ ପାଇଁ ତାଙ୍କୁ ଆଇସିୟୁରେ ବର୍ତ୍ତମାନ ରଖାଯାଇଛି।
ଆମେ 12:20 ରାତିରେ ଖବର ପାଇଲୁ ଏଇଟା ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି ବୋଲିକି। ବରଗଡ଼ରୁ ଆମେ ଆସିଲୁ, ରେଢ଼ାଖୋଲରେ ପ୍ରାଥମିକ ଚିକିତ୍ସା କରେଇକି ସମ୍ବଲପୁର ଅଣାଗଲା। ସମ୍ବଲପୁରରେ ସିଟି କରିକି ତାଙ୍କର ଷ୍ଟିଚ୍ ଫିଚ୍ ଯାହା କରିବା କଥା କରାହେଲା। ଇଣ୍ଟରନାଲ ଇଞ୍ଜୁରି ନାହିଁ ବୋଲି କହୁଛନ୍ତି। ଆଉ ତାଙ୍କ ମାନସିକ ସୁଦୃଢ଼ ଅଛି। ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ବିଭିନ୍ନ ଲୋକଙ୍କ ବିଷୟରେ ପଚାରୁଛନ୍ତି, ଡ୍ରାଇଭର କେମିତି ଅଛି, ପିଏସ୍ଓ କେମିତି ଅଛି, ସବୁ ପଚାରୁଛନ୍ତି।
ଦୁଃଖର ସମୟ, ଦୁଃଖର ବିଷୟ। ଆଉ ଡକ୍ଟରମାନଙ୍କ ସହ ଆମେ କନସଲ୍ଟ କଲା ପରେ ଜାଣିଲୁ ଯେ ଟିକେ ଷ୍ଟେବୁଲ୍ ଅଛନ୍। ଆଉ ଘରୁ ବରଗଡ଼ରୁ ଆସିଲା ପରେ ତାଙ୍କୁ ଯଦି ଦରକାର ପଡ଼ବା, ଟିକେ ଷ୍ଟେବୁଲ୍ ହେଲେ ନେବାର ଲାଗି ବି ଚିନ୍ତା ଅଛି। ସମସ୍ତେ ଆସିଲା ପରେ ଜଣା ପଡ଼ବା। ପିଏସ୍ଓ ଆଜ୍ଞାଙ୍କର ବି ତାର ପ୍ରୋବ୍ଲେମ୍ ଅଛି। ମା ସମଲେଶ୍ୱରୀଙ୍କ ପ୍ରାର୍ଥନା, ଶୀଘ୍ର ଭଲ ହେଇଯାଉନ୍। ଟେକ୍ନିକାଲି କାଣା ତାଙ୍କର ଉପରେ କଥାବାର୍ତ୍ତା କରିବେ ଡକ୍ଟରମାନଙ୍କ ସାଙ୍ଗେ। ଡକ୍ଟରମାନେ କଥା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ନେବାର ଚିନ୍ତାରେ ଅଛନ୍ତି ସେମାନେ।
ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି, ଏକ୍ସଟର୍ନାଲ ଇଞ୍ଜୁରି ଅଛି। ଆକ୍ସିଡେଣ୍ଟ ରାତିକୁ ହେଇଛି ପାଖାପାଖି ଗୋଟେ ବେଳେ ଆଉ ସେ ରେଢ଼ାଖୋଲ ପୋଲିସ ଥାନା ଏରିଆରେ ଅଛି। ଗୋଟେ ଟ୍ରକ୍, ଏମପି ନମ୍ବର ଗୋଟେ ଟ୍ରକ୍ ଥିଲା, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜି ଯାଇଛି। और ସରକୁ ବି ଟିକେ ଆଖିରେ ଇଞ୍ଜୁରି ଆସିଛି। ଆମେ ଗୋଟେ ପିଏସ୍ଓ ଅଛନ୍ତି, ତାଙ୍କୁ ବି ଗୋଡ଼କୁ ବାଗିଛି। ପିଏସ୍ଓକୁ ଦେଖିକି ବି ଆମେ ଆସିଛନ୍ତି, ସରକୁ ବି ଦେଖିଛନ୍ତି, ଠିକ୍ ଅଛି। ବାକି ଆଗରୁ ଯେଉଁ ଡିସିଜନ୍ ଅଛି ସେ ସାର୍ ନିଆଯିବ। ଗାଡ଼ିଟା ଆମ ପାଖରେ ଅଛି, ଯେଉଁ ଟ୍ରକ୍ଟା ଅଛି, ତା ଡ୍ରାଇଭର ବି ଅଛି ଆମ ପାଖରେ, ସେ ଇନ୍ସିଓର କରିବେ। ତାପରେ ଏବେ ଟିକେ ତଦନ୍ତ ଷ୍ଟାର୍ଟ ହେବ, କେମିତି ଆକ୍ସିଡେଣ୍ଟ, କାହାର ଭୁଲ ଥିଲା, ପରେ ଜଣାପଡ଼ିବ।
ତେବେ ଦୁର୍ଘଟଣା ନେଇ କ'ଣ କହୁଛନ୍ତି କାର୍ ଡ୍ରାଇଭର, ଆସନ୍ତୁ ଶୁଣିବା।
ସିଙ୍ଗଲ ରୋଡରେ ସେ ଗାଡ଼ି ଆସିଲା, ଲାଇଟ୍ ତାର ଉପରେ ଥିଲା, ଦେଖିନେଲା, ବାଜିଗଲା। ଆଉ ଇଞ୍ଜୋର୍ଡ ମୋର କିଛି ନାହିଁ, ସାର୍ଙ୍କର ପିଏସ୍ଓଙ୍କର ଟିକେ ଇଞ୍ଜୋର୍ଡ ହେଇଛି। ମୋର ଏତେ ଅଧିକ ଇଞ୍ଜୋର୍ଡ ହେଇଛି କାହିଁକି ମାନେ ମୁଁ ବେଲ୍ଟଟା ପିନ୍ଧିକି ମାନେ ସାମ୍ନାରେ ଥିଲି, ମୋର ଏୟାର ବ୍ୟାଗ୍ଟା ଭଲ ଭାବରେ ଖୋଲିଲା, ମୁଁ ଭଲ ଭାବରେ ମାନେ ସିକ୍ୟୋର ହେଇଛି। ସେ ତାଙ୍କ ପିଏସ୍ଓଟାକୁ ଟିକେ ହାଇଟେଡ୍ ଲୋକ, ସେ ବାଜି ବୁଜାକି ଟିକେ ଇଞ୍ଜୋର୍ଡ ହେଇଛନ୍ତି।